ଜୟ ଶ୍ରୀରାମ। ଆଜି ହେଉଛି ଏକାଦଶୀ। ବୈଷ୍ଣବମାନେ ଏକାଦଶୀ ପାଳନ କରନ୍ତି। ସେଇ ଏକାଦଶୀ କି ତତ୍ତ୍ୱରେ ସାଧୁମାନେ ବି ଲେଖିଛନ୍ତି ଯେ କୃଷ୍ଣଙ୍କ ପାଖରେ ଯେଉଁ ଗୋପୀ ରହୁଥିଲେ, କୃଷ୍ଣଙ୍କ ପାଖରେ ଗୋପୀ ରହୁନଥିଲେ, କୃଷ୍ଣ ତାହାଙ୍କୁ ଏକା ଦିଶି, କୃଷ୍ଣ ତାହାଙ୍କୁ ଏକା ଦିଶି, କୃଷ୍ଣ ତାଙ୍କୁ ଏକା ଭଳି ଜାଗୁଥିଲେ ସମସ୍ତଙ୍କୁ। କୃଷ୍ଣଙ୍କୁ ଏକା ଦିଶି, ତେଣୁ ତା ନାମ ଏକାଦଶୀ, ତେଣୁ ତା ନାମ ଏକାଦଶୀ। 10 ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ, 10 ଦ୍ୱାରକୁ 11ରେ। ମୁଁ ସବୁଦିନ ଗୋଟିଏ କଥା କହୁଛି ଯେ 10 ଦ୍ୱାରର ଯାଇ 11 ଯେତେବେଳେ ପଶିବ, 10 ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ, 11 ସୂତ୍ରେ ଯାଏ ପଶି ତା ନାମ ଅଟେ ଏକାଦଶୀ। ତେଣୁ 11 ସୂତ୍ରରେ ଯଦି ପଶିପାରିବ ତା ନାଁ ହେଉଛି କ'ଣ? ଏକାଦଶୀ। ଏହା ହେଉଛି ତତ୍ତ୍ୱରେ। ତେଣୁ ଯେଉଁ 10 ଦ୍ୱାର ହେଉ, 11 ହେଉ ବା ଯେତେ ଯେତେ ମୁଁ ଆତ୍ମଜ୍ଞାନ କଥା କହୁଛି, ସାଧାରଣତଃ ଇଏକୁ ସିନା ଜାଣିବାର ଇଚ୍ଛା ବା ପୋଷଣ ହେବ, ଭରତ ଭଳି ଯଦି ଇଚ୍ଛା ପୋଷଣ ହେବ, ଶ୍ରଦ୍ଧା ଆସିବ, ତାହେଲେ ସେ ଲୋକ ବୁଝିବ। କିନ୍ତୁ ସଂସାରୀ ଲୋକ ଏତେ ମାୟାରେ ଅଛନ୍ତି, ତାଙ୍କୁ ଯେତେ ବୁଝେଇଲେ ବି ସେ କଥାକୁ ସେ ଜମା ବୁଝିବେ ନାହିଁ। ଯେତେ ଯାହା କର ସିଏ ତାଙ୍କ ଜାଗାକୁ ଫେରିଯିବେ। ଯଦି ଅତି ତାଙ୍କ ସହିତ ଲାଗିବ, ସିଏ ବରଂ ତମକୁ ସଂସାର ଭିତରକୁ ଟାଣି ନେଇଯିବେ। ଯଦି ସଂସାର ଲୋକକୁ ଅତ୍ୟଧିକ ବୁଝେଇବ, ସିଏ ବରଂ ତମକୁ ସଂସାର ଆଡ଼କୁ ଟାଣିବେ, କିନ୍ତୁ ସିଏ ତ ତମ କଥାରେ ଯିବେ ନାହିଁ। ଗୋଟେ ଲୋକ କ'ଣ ପିଲାଟେ, 30 ବର୍ଷର ପିଲାଟେ, ସିଏ ତାର ସେ ଗାଁରେ ଏକ ସମୟରେ ପ୍ରାୟ ଗୋଟିଏ ଗୋଟିଏ ମରୁ ମରୁ 10 ଜଣ ଖଣ୍ଡ ମଲେ। ଇଏ ପିଲା ତାର ପ୍ରତି ଶବ ସାଙ୍ଗରେ ଯାଏ। ଶବ ସାଙ୍ଗରେ ଯଦି ଯିବ, ସେ ଶବ ପଡ଼ିବ, ଏମିତି ପଡ଼ି ପଡ଼ି 10 ଜଣଙ୍କୁ ଯେତେବେଳେ ପଡ଼ି ସାରିଲାଣି, ତା ମନ ଭିତରେ ଗୋଟେ ଆସିଗଲା ପାଗଳାମି। ସିଏ ସବୁବେଳେ କହିଲା, ମୁଁ ଶବ, ମୁଁ ଶବ, ମୁଁ ଶବ, ମୋତେ କାହିଁକି ଘର ପୂରେଇ ରଖିଛ, ମୁଁ ପଚା ଗନ୍ଧେଇଲିଣି, ମୋତେ ନେଇ କାହିଁକି ପଡ଼ୁନ? ଏଇଭଳିଆ ସାଇକାଟିକି ବାହାରି ପଡ଼ିଲା। କାରଣ ବାର ବାର ଗୋଟେ ଜିନିଷକୁ ଦେଖିକି ତାର ବି ସେଇଭଳି ଭାବଟା ଆସିଗଲା। ଇଏ ବାପ ମା ଯେତେ ଯେଉଁ ଡାକ୍ତର କତିକି ନେଲେ, କୌଣସି କିଛି ଫଳପ୍ରଦ ହେଲା ନାହିଁ। ଶେଷରେ ଏକଦମ ଗୋଟେ ବଡ଼ ସାଇକାଟ୍ରିକ୍ ଡାକ୍ତର ପାଖକୁ ନେଲେ। ସିଏ ଦେଖିଲା ଇଏ ପିଲା ଆଉ ବୁଝିବା ଅବସ୍ଥାରେ ନାହିଁ। ସେ ନିଜକୁ ମୁର୍ଦାର ମାନି ତାର ମନରେ ସଂକଳ୍ପ କରିସାରିଲାଣି, ମୁଁ ମରିଯାଇଛି, ମୁଁ ମୁର୍ଦାର। ତେଣୁ ଡାକ୍ତର ତାକୁ ଗୋଟେ ଭଲ କଥା କହିଲେ, କହିଲେ ଆରେ ବାପା, ତୁ ନିଜେ ବିଚାର କରି କହ, ଗୋଟେ ଜିଅନ୍ତା ମଣିଷ ଗୋଟେ ମୁର୍ଦାର ଭିତରେ କ'ଣ ତଫାତ ଥାଏ? ସେଠୁ ଚିନ୍ତା କଲା, କହିଲା ଗୋଟିଏ ଜିନିଷ ତଫାତ ଅଛି। କହିଲେ କ'ଣ? ନା ମୁର୍ଦାର ଭିତରେ ରକ୍ତ ନାହିଁ, କିନ୍ତୁ ଜିଅନ୍ତା ମଣିଷ ଭିତରେ ରକ୍ତ ଅଛି। ଆଉ ମରିଗଲା ତ ତା ଦେହରେ ଆଉ ରକ୍ତ କେଉଁଠୁ ଆସିବ? ପାଣି ହେଇଗଲା। କହିଲା ଆରେ ବଢ଼ିଆ କଥା, ମୁର୍ଦାରେ ରକ୍ତ ନାହିଁ, ଜିଅନ୍ତା ମଣିଷ ରକ୍ତ ଅଛି। ଆମେ ଆଜି ତୋତେ ଦେଖିଦେବା, ତୋର ଯଦି ରକ୍ତ ବାହାରିବ ତୁ ଜିଅନ୍ତା ମଣିଷ, ଆଉ ତୁ ଯଦି ରକ୍ତ ନ ବାହାରିଲା ତୁ ତ ମୁର୍ଦାର, ଆଉ କ'ଣ ଅଛି? କହିଲା ହଁ, ଏଟା ପରୀକ୍ଷା କରିପାର, କହିକି ତା ହାତ ବଢ଼େଇ ଦେଲା। ସେଇଠୁ ସେ ତାଙ୍କ ଛୁଞ୍ଚି ଯେଉଁ ରଖିଥିଲେ ସିରିଜରେ ଫୁଟେଇ ଦେଲେ, ଟପ୍ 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 ହେଇକି ରକ୍ତ ପଡ଼ିଲା। ସେ ଡାକ୍ତର ହସିଲେ, କହିଲେ ଦେଖିଲୁ ନା ବାପା, ତୋ ଦେହରୁ କେମିତି ରକ୍ତ ପଡ଼ୁଛି। ସିଏ ଡାକ୍ତର ଜୋର ହସିଲା। ଡାକ୍ତର କହିଲେ ଯାହା ବୁଝିଗଲା। କହିଲେ ବାପା ବୁଝିଲୁ? କହିଲେ ହଁ। ବୁଝିଲି ନା ଆଉ କ'ଣ? କହିଲେ କ'ଣ? ନା ମୁଁ ଆଗରୁ ଭୁଲ ବୁଝୁଥିଲି ଯେ ମୁର୍ଦାର ଭିତରେ ରକ୍ତ ନଥାଏ, କିନ୍ତୁ ଆଜି କ୍ଲିଅର ହେଲି ମୁର୍ଦାର ଭିତରେ ବି ରକ୍ତ ଥାଏ। ଆଜି ମୁଁ କ୍ଲିଅର ହେଉଛି ମୁର୍ଦାର ଭିତରେ ରକ୍ତ ଥାଏ। ଅର୍ଥାତ୍ ସେଇ ମୁର୍ଦାରକୁ ସେ ଛାଡ଼ୁନି। ରକ୍ତ ବାହାରିଲାଣି, ସେ କହୁଛି ନାଇଁ ନାଇଁ, ମୁର୍ଦାର ଭିତରେ ରକ୍ତ ଥାଏ। ତେଣୁ ସଂସାର ଲୋକକୁ ଯାହା ବୁଝେଇଲେ ବି ସେ ସଂସାର ଆଡ଼କୁ ପଳେଇଯିବ। ଇଏ କଥା ଆଡ଼କୁ ଜମା ମନ ବଳେଇବ ନାଇଁ। ତୁମେ ଯେତେ ଆତ୍ମଜ୍ଞାନ କୁହ, ଯେତେ କୁହ, ଲକ୍ଷରେ ଯଦି ଗୋଟେ ଲୋକ କେହି ବୁଝିବ ବୁଝିବ, ନହେଲେ ଅନ୍ୟମାନେ କେହି ବୁଝିପାରିବେ ନାହିଁ। ବା ବୁଝିବାକୁ ତ ଇଚ୍ଛା କଲେ ସିନା ବୁଝିବେ। ଥରେ ଗୋଟେ ବୟସ୍କ ଲୋକ, ପ୍ରାୟ 75 ଖଣ୍ଡ ହେବ, ଦାଢ଼ି ଫାଡ଼ି ପାଚିଗଲାଣି, ସେ ନାତିଟିକି ବସି ଖେଳଉଛି। ଛୋଟିଆ ନାତିଟେ, ତା ପୁଅର ପୁଅ, ଗେଲ କରୁଛି, ହଲଉଛି। ସେ ଛୁଆଟି ବର୍ଷେ ଦେଢ଼ ବର୍ଷର, ସିଏ ବାବା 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 କହିକି ଦାଢ଼ିକି ଠାଣୁଛି। ମାନେ ଛୁଆ ଯେତେବେଳେ ପାଟି ଖୋଲେ ସେ ଏମିତି ଏମିତି କହନ୍ତି, ବାବା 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 ଏମିତି। ସେଇ ବାଟରେ ଜଣେ ସାଧୁ ଯାଉଥିଲେ ନାମ କରି କରି। ଇଏ ବୁଢ଼ା ଡାକିଲେ, ଆଉ ସାଧୁ ମାତା, ଆଉ ଟିକେ ଆମ ଆଡ଼ୁ କୃପା ଦୃଷ୍ଟି ହଉ। କହିଲେ, କ'ଣ କହୁଛ କୁହ। କହିଲେ, ଆଉ ଆମକୁ ଟିକେ ମୁକ୍ତି ମାର୍ଗ ଦେଖାଉନା, ଆଉ ଆମେ ସବୁ ବୟସ ହେଇଗଲା। ବାବା ହସିଲେ, କହିଲେ, ଆରେ ମୁକ୍ତି ମାର୍ଗ କ'ଣ ମୁଁ ଦେଖେଇବି, ତୋ ନାତି ତ ତୋତେ ଦେଖାଉଛି, ଦେଖ। କହିଲା, ମୋ ନାତି କ'ଣ ଦେଖାଉଛି? ନା, ବାବା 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 କହୁଛି, ବାବା ହେଇଯା। ତୋ ନାତି ତ ତୋତେ କହୁଛି ବାବା ହେଇଯା, ଏ ଘର ସଂସାର ଛାଡ଼ିଦିଏ। ତୋ ନାତି ଯାଉକୁ ଶିଖଉଛି, ଆଉ ମୁଁ ତୋତେ ଅଧିକା କ'ଣ ଶିଖିବି? ତୁ ବାବା ହେଇଯାଉନୁ। କହିଲା, ରୁହ ରୁହ ବାବା, ଟିକେ ସେଇଠି ଛିଡ଼ା ହେବ। କହିଲା, ଆରେ ଝିଅ, ନାତୁଣୀକି ଆଣିଲୁ, ମାନେ ତା ଝିଅର ଝିଅ। କହିଲା, ହଉ ବାପା ନେଉଛି। ସେ ଗୋଟେ ନାତିକୁ ଓହ୍ଲେଇ ଦେଲା, ଝିଅର ଝିଅକୁ ଆଣି କରିଦେଲା। ଝିଅର ଝିଅକୁ ଯେ ଖେଳେଇଲା, ଝିଅର ଝିଅ, ଝିଅର ଯେଉଁ ସେ ନାତୁଣୀ ହେବ, ଆକୁ କ'ଣ ଡାକିବ? ହିନ୍ଦୀରେ ତାକୁ କହନ୍ତି ନାନା, କହନ୍ତିନି ନାନା? ସେଠୁ ସେମିତି ହଲେଇଲା, ସିଏ ସେଠୁ ଝିଅ ହସି କହୁଛି ନାନା ନାନା ନାନା। ସେଠୁ କହିଲା, ବାବା କ'ଣ ବୁଝିଲେ? ନାତି ସିନା କହୁଛି ବାବା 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 ହେଇଯା, କିନ୍ତୁ ନାତୁଣୀ କହୁଛି ନା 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 ନା। ମୁଁ ଆଉ ମୁଁ କ'ଣ କରିବି କହ? ଇଏ ତ କହିଲାଣି ବାବା ହେଇଯା, ନାତୁଣୀ କହୁଛି ନା ନା, ଆଉ ମୁଁ କୁଆଡ଼େ ଯିବି? କହିଲା, ହେ ବା, ତୋତେ ଦଣ୍ଡ ଦେଉଛି, ତୁ ମୋତେ ଏଠି ଅଳ୍ପ ସମୟ ଛିଡ଼ା କଲେ ମୋତେ ବି ତୁ ମାୟାରେ ପକାଇଦେବୁ, ମୁଁ ଚାଲିଲି। ତେଣୁ ଏତେ ବୟସର ଲୋକ ଭିତରେ ବି ଗୋଟେ ବୈରାଗ୍ୟ ଆସୁନି ଯେ ଏବେ ରାମନାମ ଟିକେ ଭଜିବା। ସେମିତି ଗୋଟେ ବୁଢ଼ା, ପ୍ରାୟ ଆହୁରି ବୁଢ଼ା ହେବ, 80 ବର୍ଷର ଖଣ୍ଡ ହେବ, ସିଏ ତାର ଯାଇକି ଗୋଟେ ବର ଗଛ ବସି ଭାରି ବିକଳ ହେଇକି କାନ୍ଦୁଛି, ବହୁତ ବିକଳ ହେଇକି କାନ୍ଦୁଛି ମୁହଁରେ। ଜଣେ ସାଧୁ ଯାଉଥିଲେ, କହିଲେ, ଦେଖିଲେ କାନ୍ଦୁଛି ନା? କହିଲେ, ମଉସା କ'ଣ ହେଲା, କ'ଣ ହେଲା, କାହିଁ କାନ୍ଦୁଛ, କାହିଁ କାନ୍ଦୁଛ, ଲୁହ ପୋଛ, ଲୁହ ପୋଛ, କ'ଣ ହେଲା କୁହ। ଆହୁରି ସେ ଅଧିକା କହିଁ କହି କାନ୍ଦିଲା। କହିଲେ, କ'ଣ ହେଇଛି କୁହ। କିଛି କହୁନାହାନ୍ତି, ଖାଲି କାନ୍ଦୁଛି। କହିଲେ, ପୁଅ, ତୋ ପୁଅ ଫୁଅ ଆଜି ଗାଳି ଦେଇଛନ୍ତି? ତୋ ପୁଅ ଗାଳି ଦେଇଛି ମଉସା? କହିଲେ, ନା, ଆଜି କାହିଁ ଗାଳି ଦେବ, ଆଗରୁ ଗାଳି ଦେଇଥିଲା। କହିଲେ, ଆଗରୁ ଗାଳି ଦେଇଥିଲା, ଆଜି କାହିଁ କାନ୍ଦୁଛ? ବୋଉ ଗାଳି ଦେଇଛି କି? ନା। କହିଲା, ନା, ବୋଉ ଆଜି ଗାଳି ଦେଇନି, ସେ ଆଗରୁ ଗାଳି ଦେଇଥିଲା। ପୁଅ ଆଗରୁ ଗାଳି ଦେଇଥିଲା, ବୋଉ ଆଗରୁ ଗାଳି ଦେଇଥିଲା। କହିଲା, ପୁଅ ମାରଧର କରିଦେଲା କି ମଉସା? କହିଲା, ନା, ସେ ଥରେ ମାରିଥିଲା, ଆଗରୁ ମାରିଥିଲା। କହିଲା, ଆଗରୁ ତ ସବୁ ମାରିଥିଲେ, ତୁମେ ଆଜି କାହିଁ କାନ୍ଦୁଛ? ବୋଉ ମାରିଛି କି? କହିଲା, ନା ନା, ବୋଉ ସେ ହେଇଗଲାଣି ବହୁତ ଦିନ ତଳେ ଥରେ ମୋତେ ମାରିଥିଲା, ସେ ଆଗରୁ। କହିଲା, ପୁଅ ଗାଳି ଦେଇନି, ବୋଉ ଗାଳି ଦେଇନି, ପୁଅ ମାରିନି, ବୋଉ ମାରିନି, ଏବେ କିଛି ତ ନାହିଁ, କାନ୍ଦୁଛ କାହିଁକି? ନା ବାବା, ଏଇଆ ଆଜି ପୁଅ ବୋଉ ଦୁଇ ଜଣ ମିଶିକି ମୋତେ ମାରିଛନ୍ତି, ମୋତେ ପୁଅ ବୋଉ ଆଜି ଦୁଇ ଜଣ ମିଶିକି ମାରିଛନ୍ତି। ବାବାଙ୍କ ଆଖିରୁ ବି ଲୁହ ଗଳି ପଡ଼ିଲା। କହିଲା, ପୁଅ ବୋଉ ମାରିଲେ ମଉସା, ମୋ ମଠରେ ବରଂ ମୁଁ ଭିକ ମାଗିକି ପୋଷିବି, ତୁ ମୋ ସହିତ ଚାଲ, ଆଉ ଏ ସେ ଘରେ ରହିପାରିବୁ। ଯେମିତି ତାଙ୍କ ହାତ ଧରିଲେ, ହାତକୁ ଛାଡ଼ିଦେଲା। କହିଲା, କ'ଣ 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 ମୋତେ ତୁମେ ବୁଝାଉଛ, କ'ଣ ବୁଝାଉଛ କୁହ? କହିଲା, କ'ଣ ବୁଝାଉଛୁ ମାନେ ଆଉ ଏତେ ମାଡ଼ ଗାଳ କରିକି ଆଉ ସେ ଘରେ ରହିବ ନା, ଚାଲ ମୋ ସାଙ୍ଗରେ। କହିଲା, ମୋର ଟିକେ ସେ ଅବସ୍ଥା ଆସୁ, ମୁଁ କ'ଣ ମନା କରୁଛି ମଠକୁ ଯିବା ପାଇଁ, ମୋର ଅବସ୍ଥା ଆସୁ, 80 ବର୍ଷର ଲୋକ। କହିଲେ, ଅବସ୍ଥା ଆସୁ। କହିଲା, ତମେ ତ ଫେର ଅନ୍ୟମାନଙ୍କୁ ଶିଖଉଥିବ ନା କ'ଣ? ଚାରି ଅବସ୍ଥା ଆସିବ, ଗୋଟେ ଯୁବକ, ଯୌବନ, ପୌଢ଼, ବୃଦ୍ଧ, ଏ ଚାରି ଅବସ୍ଥା ଆସିବ। ଚାରି ଅବସ୍ଥା ଆସିଲେ ଯାଇ ମଣିଷ ଯିବ। ସେରକମ ମୋ ଭାଷାରେ ହେଉଛି, ମୋର କ'ଣ ଚାରି ଅବସ୍ଥା ହେଲାଣି? କହୁଛି ମୋର ଚାରି ଅବସ୍ଥା କ'ଣ ନା, ପୁଅ ମାରିଥିଲା ଗୋଟିଏ ଅବସ୍ଥା, ବୋଉ ମାରିଥିଲା ଗୋଟିଏ ଅବସ୍ଥା, ପୁଅ ବୋଉ ଦୁଇ ଜଣ ମିଶିକି ମାରିଛନ୍ତି ଗୋଟିଏ ଅବସ୍ଥା, ଇଏ ତ ତିନି ଅବସ୍ଥା, ଆହୁରି ଗୋଟେ ଚାରି ଅବସ୍ଥା ଆସୁ, ତାପରେ ଦେଖିବା ମୁଁ ଯିବି କି ନାଇଁ। କହିଲେ, ମୋ ବାପାଲ ତୋତେ ଦଣ୍ଡବତ, ମୁଁ ତୋ ପାଖରେ ଅଧିକା ସମୟ ଯଦି ବସିବି ତୁ ବି ମୋତେ ପାଗଳା କରିଦେବୁ, ମୁଁ ବି ଆଉ ବାଜିବି କ'ଣ, ମୁଁ ବି ମାୟାରେ ପଡ଼ିଯିବି। ତେଣୁ ସଂସାରୀ ଲୋକକୁ ଯେତେ ବୁଝେଇବ, ଯେତେ ବୁଝେଇବ, ତମେ ସଂସାର ଲୋକ ବରଂ ତମକୁ ବୁଝେଇଦେବେ, କିନ୍ତୁ ତମେ ବୁଝିପାରିବ। ଗୋଟେ ମଠରେ ଜଣେ ବାବା ଥିଲେ, ବହୁତ ନୈଷ୍ଠିକ ବାବା। ସେ ମଠ ତାଙ୍କର ଚଲାନ୍ତି, ତାଙ୍କର ଗାଈ ଗୋରୁ ଅଛି, ଠାକୁର ପୂଜା କରନ୍ତି। ଏମିତି କୁମ୍ଭମେଳା ଥରେ ପଡ଼ିଲା। କ'ଣ କରିବେ, କୁମ୍ଭମେଳାକୁ ଯିବା ହେଲେ ମଠକୁ ତ ଚଳାଇବା ପାଇଁ ପଡ଼ିବ। ସେ ଗାଁରେ ଗୋଟେ ଅନାଥ ପିଲାଟେ ବୁଲୁଥିଲା। ସେ ଅନାଥ ପିଲାଟି ଡାକିଲେ, କହିଲେ, ଆରେ ବାପା, ତୁ ମଠରେ କିଛି ଦିନ ରହିଯା, ମୁଁ ମାସେ ଖଣ୍ଡ ପରେ, ମାସେ 2 ମାସ ପରେ ଏମିତି ଆସିବି, ତୀର୍ଥ କରିକି ତୁ ମଠ ଗାଈ ଗୋରୁ ଏସବୁ ଚଳେଇବୁ, ଆଉ ଦୁଇଟା ଫୁଟେଇ ଦେବୁ, କ'ଣ ପ୍ରସାଦ କରିଦେଇ ଠାକୁରଙ୍କୁ ଦେଇଦେବୁ, ଅରୁଆ ଫରୁଆ ତ ସବୁ ଅଛି ମଠରେ, ଆଉ ଗାଁ ଲୋକ ବି ତୋତେ ଟିକେ ସାହାଯ୍ୟ କରିବେ। ତାକୁ ଟିକେ କିଛି ତାଲିମ ଦେଇଦେଲା 2 8 10 ଦିନ। ତାପରେ ସେ ଟିକେ ତାଲିମ ହେଇଗଲା ଯେତେବେଳେ, କହିଲା ବାବା ମଠ ଦାୟିତ୍ୱ ତୋର, ମୁଁ ଯାଉଛି, କିଛି ଦିନ ପରେ ଆସିବି, ତୁ ମଠ ଟିକେ ଚଳଉଥାଉ। ସେ ପିଲା କ'ଣ କଲା, ମଠ ଦାୟିତ୍ୱ ନେଲା। ଏଣେ ଗାଈ ଗୋରୁ କାମ କରିବ, ଫେର ଆସିଲେ ରୋଷେଇ କଲେ ଠାକୁରଙ୍କୁ ଦେବ, ଫେର କଂସା ବାସନ ମାଜିବ, ଫେର ସଞ୍ଜବେଳକୁ ଧୂପ ଦୀପ ଦେବ। ଇଏ କାମ ତାକୁ ବୁକେଇଲା। ଯେତେବେଳେ ମଠକୁ ଆସନ୍ତି କିଛି ଲୋକ ଆସି ବସିବା ପାଇଁ, ଦିନେ କହିଲା ଆରେ ବାବୁ ଗୋଟେ କାମ କରୁନୁ, ତୋତେ ତ 22 24 25 ବର୍ଷ ହେଲାଣି, ଆଉ ବାବା ତ କୁଆଡ଼େ ଗଲେଣି, ତୁ ଏକାଟିଆ କ'ଣ ଆଉ ମଠ ଚଳେଇ ପାରିବୁ? ତୁ ଆମରି ଗାଁରେ ଗୋଟେ ଅନାଥ ଝିଅଟି ଅଛି, ବାହା ପଡ଼ୁନୁ, ଯା କଥାରେ, ଆଉ ମଠ ରହନ୍ତ ତୁମର, ସିଏ ବି ତାର ରୋଷେଇବାସ କଲା, ତୁ ତୋର। ଏଇ ଦୁଇ ଚାରି ଥର କହିଲା ପରେ କହିଲା ଆଉ ଯଦି କହୁଛ ଆଉ ବାଟ କ'ଣ, ମୋତେ ତ କାମ ବୁକଉଛି, ନହେଲେ ବାହା ପଡ଼ିବ ଆଉ କ'ଣ। ସେଇଠୁ ତାକୁ ଗୋଟେ ବାହା କରିଦେଲେ। ସିଏ ଝିଅଟି ଯେତେ ବୋହୂ ହେଇକି ଆସିଲା, ସେ ରୋଷେଇ କଲା, ସବୁ କଲା, ଏ କଲା, ଇଏ ତାର ଗାଈ ଗୋରୁ କାମ ବୁଝିଲା। ତାପରେ ହଉ ଗୋଟେ ପୁଅ ହେଲା, ପୁଅ ବି ମଠରେ ରହିଲା। ଫେର କିଛି ଦିନ ହେଲା ପରେ ଗୋଟେ ଝିଅ ହେଲା, ଝିଅ ବି ମଠରେ ରହିଲା। ବାବା ସେତେବେଳକୁ 2 3 ବର୍ଷ ପରେ ଫେରିଲେ, ଯେଉଁ ହିମାଳୟ ଫିମାଳୟ ଯୁଆଡ଼େ ଯାଉ ସବୁ ତୀର୍ଥଫୀର୍ଥ କରି ଫେରିଲେ। କହିଲେ ଯାଏ ମଠ, ଗଲାବେଳକୁ ସ୍ତ୍ରୀ ଲୋକଙ୍କ ଲୁଗା ଶୁଖା ହେଇଛି। କହିଲେ ମଠ ତ ଇଏ ବାଟ ତ ଏଇ, କିନ୍ତୁ ମଠରେ କ'ଣ ସ୍ତ୍ରୀ ଲୋକଙ୍କ ଲୁଗା ଶୁଖା ହେଇଛି? ମଠ ନୁହଁ କି ମୋର? ବୁଢ଼ା ଥଙ୍ଗ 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 ହେଲେ। ସେଇଠୁ ସେ ଯେଉଁ ପିଲାକୁ ଛାଡ଼ି ଯାଇଥିଲେ କହିଲେ ବାବା ଆସ ଆସ, ଏଇ ମଠ ଏଇ ମୋ, ଆସ ଆସ ଆସ। କହିଲେ ଅଠ ଯେ ମାନେ ବାବା ଲୁଗା କ'ଣ ଶୁଖା ହେଇଛି? କହିଲେ ବାବା ଆସୁନା ଆସ। ବାବା କହିଲେ ଆଉ ତ ମୋରି ପିଲାଟା ସେଇ ଡାକୁଛି। ସେଠୁ ଉଠିକି ଗଲେ ପାହାଚରେ, ମଠକୁ ଗଲେ। ଯେମିତି ଯାଇକି ସେ ସପ ପକେଇ ବସିଛନ୍ତି, ପାଣି ଫାଣି ଆଣିକି ଦେଲେ, ପିଇଲେ। ସେ ବୋଉ ଆସିକି ଦଣ୍ଡବତ ହେଲା। କହିଲା ବାପା ଦଣ୍ଡବତ। କହିଲା ଆରେ ଇଏ କିଏ? ନା ଇଏ କିଏ ଆଉ ବାବା ମୋତେ ପଚାରୁଛ, ମୋତେ ଯେଉଁ ବୋଝ ଦେଇକି ଗଲ, ଏ ମଠ ବୋଝ, ଗାଈ ଗୋରୁ ବୋଝ, ଠାକୁରଙ୍କ ବୋଝ କ'ଣ ମୁଁ ଏକାଟିଆ ତୁଲେଇଥାନ୍ତି? ଇଏ ଗାଁ ବାଲା ମୋତେ ବାହା କରିଦେଲେ, ମୁଁ ଗୋଟେ ବୋଉଟି ପଳେଇ ଆଇଛି, ଇଏ ବୋଉ ହେଇଗଲା ତୁମର। ଦେଖ ବାବା ଯେଉଁ 40 ବର୍ଷ ଧରି ମଠ ତିଆରି କରିଥିଲେ, ଇଏ ବୋଉ ହେଇଗଲାଣି ତାଙ୍କର। ତାପରେ ଯାଇକି ପୁଅକୁ ଆଣି କର ଦେଇଦେଲେ, ଝିଅକୁ ଆଣି କର ଦେଇଦେଲେ। ଝିଅ ଡାକୁଛି ଜେଜ ଜେଜ, ମାନେ ନାତୁଣୀ ଡାକୁଛି ଜେଜ ଜେଜ। ବାବା ଆଖିରୁ ଲୁହ ଝରିଲା। କହିଲା ଆରେ ବାପା, ମୁଁ ଏତେ ଦିନ ମୋର ତପସ୍ୟାକୁ ତୁ ଶୁଖୁଆ ଜଳ ସାରିଦେଲୁ। ମୁଁ ମଠକୁ ମୋ ଘର ସଂସାର ଛାଡ଼ିକି ଆସିଥିଲି, ତୋତେ କେଇଦିନ ମଠ ଦଉ ଦଉ ତୁ ମଠଟାକୁ ଘର ସଂସାର କରିଦେଲୁ, ଆଉ ମୋତେ ବି ଜେଜ ଡାକିଲେଣି। ତେଣୁ ଗୋଟେ ସଂସାରୀ ଲୋକକୁ ଯଦି ମଠରେ ପୂରେଇଲ, ଜାଣିବ ତମେ ବି ସଂସାରୀ ହେଲ। ସଂସାରୀ ଲୋକ ବାଜିକି ସଂସାରୀ କରିଦେବ, କିନ୍ତୁ ବାଜି ଗୋଟେ ସଂସାର ଲୋକକୁ ବାବା କରିବା ଭାରି କଷ୍ଟ। କେତେ ମିନିଟ୍ ହେଲାଣି ଦେଖ, କେତେ ଗୋଟେ ବାବା ଗୋଟେ ସଂସାରୀ ଲୋକକୁ ସାଧୁ ସନ୍ନ୍ୟାସୀ କରିବାକୁ ବହୁତ କଷ୍ଟ, କିନ୍ତୁ ଗୋଟେ ସଂସାର ଲୋକ ଗୋଟେ ସାଧୁକୁ ସଂସାରକୁ ନେଇ ଆସିବା ଅତି ତା ପାଇଁ ସହଜ। ଯେ ଯେଉଁ ସଂସାରକୁ ନେଇ ଆସିବାର ଯେଉଁ ମାୟାଟା, ତାର ନାଁ ହେଉଛି କୁମ୍ଭୀର। ଯେଉଁ ମାଳିକାରେ ବାର ବାର ଯେଉଁ କୁମ୍ଭୀର କଥା କହିଛନ୍ତି, କୁମ୍ଭୀରର ବିଭିନ୍ନ ରୂପ ଅଛି। କେଉଁ ମାୟାରେ କାହାକୁ ଟାଣି ଆଣିବ ଏଇଟା କେତେବେଳେ କାହା ଜାଣିନି। କେତେ ସମୟ ହେଲା? ଆଉ ଗୋଟେ ଛୋଟିଆ କଥା କହୁଛି। ଜଣେ ବାବା ଥିଲେ, ତାଙ୍କୁ ସେ 40 ବର୍ଷ ଧରି ଘର ଛାଡ଼ି ପଳେଇଥିଲେ। 40 ବର୍ଷ, 40 ବର୍ଷ ଘରେ ରହି ଜଙ୍ଗଲରେ ରହିଲେ। ଜଙ୍ଗଲରେ ରହିକି ଖାଦ୍ୟ ଛାଡ଼ିଦେଲେ, ପତ୍ର ଗୁଡ଼ା ଖାଇଲେ, ବୁଝିଲେ କି, ଘାସ ଖାଇଲେ। ଏମିତି ଖାଇ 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 ସବୁକିଛି ତ୍ୟାଗ କରିଦେଲେ, କେବଳ ପାଣି ପିଇକି ପବନ ପିଇକି ବଞ୍ଚିଲେ। ଆଉ ଜଟା ଜୁଟ କରି ପୁରା ମାନେ ସେ ଜଟା ଯେ ଝାଡ଼ିଦେବେ ଖାଲି ଉକୁଣି ଗଦା, ମାନେ କରି ବିରାଟ ସାଧୁ। ଥରେ କାମଦେବ ଆଉ ରତିଦେବ, କାମଦେବ ଯାହାକୁ କହୁଛନ୍ତି କାମଦେବ, ଯେଉଁ କାମନା ଆମକୁ ମାୟାରେ ପକାଉଛି, ଯେଉଁ କାମ ଶକ୍ତି, ସେ ଥରେ କ'ଣ ସୁନ୍ଦର ଯୁବକ ହେଇକି ସେ ଆଶ୍ରମରେ ପହଞ୍ଚିଲେ। ଘୋଡ଼ାରୁ ଓହ୍ଲେଇଲେ। ଏ ବାବା ବସିଛନ୍ତି, ପ୍ରଣାମ କଲେ। କହିଲେ ବାବା କିଏ? ସିଏ ବି ପରିଷ୍କାର କହିଦେଲେ ମୁଁ ହେଉଛି କାମଦେବ। ଚମକି ପଡ଼ିଲେ, କାମଦେବ ତମେ କୁଆଡ଼େ? ମୋତେ କ'ଣ ପରୀକ୍ଷା କରିବା ପାଇଁ ଆସିଛ? ଯିଏ 40 ବର୍ଷ ଧରି ସାଧନା କରି ଆଜି ଖାଦ୍ୟ ତ୍ୟାଗ କରିପାରିଛି, ତମେ ମୋତେ ପରୀକ୍ଷା କରିବା ପାଇଁ ଆସିଛ? କହିଲେ ନାଇଁ ନାଇଁ, ପରୀକ୍ଷା କରିବା ପାଇଁ ତ ଲୁଚିକି ଆସିଥାନ୍ତି, ଆଉ ତମେ ତ ସିଧା ଆପଣଙ୍କ ପାଖକୁ ଆସିଛି, ମୁଁ ମାନି ଯାଉଛି କାମଦେବ। କହିଲେ କାହିଁକି ଆସିଛନ୍ତି?
ନା, ଜଙ୍ଗଲରେ ସାଧୁମାନଙ୍କୁ ସବୁ ପରୀକ୍ଷା କରି ଦେଖାଯିବ କେଉଁ ସାଧୁଙ୍କର କାମ ଉପରେ ଲୋଭ ଅଛି, ଇଚ୍ଛା ଅଛି। ଆପଣଙ୍କୁ ନୁହଁ, ଆପଣ ତ କାମକୁ ଯିଏ ଜିତି ଯାଇଛନ୍ତି, ଖାଦ୍ୟ ଏଟା କଥା କି ଆପଣ ସହିତ କିଛି ନାହିଁ, ଆପଣଙ୍କୁ ପ୍ରଣାମ କରୁଛି। ହେଲା, ହଉ ବାବା, ଆଉ ତାହେଲେ ଠିକ୍। ଏମିତି ଗଲା, ତାଙ୍କର ରହିଲେ। ସେ ଯେଉଁ ସାଧୁ ତାଙ୍କର ଦିନ ପ୍ରତିଦିନ ଯାଆନ୍ତି, ଗୋଟେ ଗଛ ଥାଏ, ସେ ଗଛର ଯେଉଁ ଛେଲି ଗୁଡ଼ାକୁ ସେ ଛେଲିକି ଆଣିବେ ଏତେ ଖଣ୍ଡ, ସେୟାକୁ ଆଣିକି ସେ ଟୁକୁରେଇକି ତାକୁ ସବୁ ଚୋବେଇକି ସେ ପାଣି ଗୁଡ଼ା ପିଇବେ। ସେଦିନ ଯାଇକି ସେ ଗଛ ଛେଲି ଆଣିକି ଯେତେବେଳେ ଘରେ ଖାଆନ୍ତି, ସେ ଗଛ ଛେଲି ଗୁଡ଼ା ତାକୁ ଭାରି ମିଠା ଲାଗିଲା। କହିଲା, ଏତେ ସବୁଦିନ କଷା ଲାଗିବା କଥା, ପିତା ଲାଗିବା କଥା, ଆଜି କ'ଣ ମିଠା ଲାଗିଲାଣି? ବୋଧେ ମୋ ଯୋଗରେ, ମୋ ସାଧନାରେ, ମୋ ପୁଣ୍ୟରେ ଠାକୁର ଖୁସି ହେଇ ମୋତେ ଏଇ ଅମୃତ ଦେଉଛନ୍ତି। ତେଣୁ ମୁଁ ଏଟାକୁ ମନରେ ଆଉ ବିକାର ନ ଆଣି ଖାଇବା ଦରକାର। ତେଣୁ ଯେଉଁ କଷା ଛେଲି ଏତିକି ଖାଉଥିଲା, ତା ପରଦିନ କେତେ ଖାଇଲା?
ଖାଇଲା ମିଠା।
ମିଠା ଲାଗିଲା, ଅଧିକା ଖାଇଲା। ଯେତେ ଅଧିକା ଖାଇ ଖାଇ ଚାଲିଲା, ତା ଭିତରେ ବୀର୍ଯ୍ୟ ଶକ୍ତି ବଢ଼ିଲା, ବଳ ଶକ୍ତି ବଢ଼ିଲା, ସବୁ ବଢ଼ିଲା। ଏମିତି 10-15 ଦିନ ପର୍ଯ୍ୟନ୍ତ ଖାଇଲା। କିନ୍ତୁ ସେ ଜାଣୁନି ଯେ ଏମିତି କିଏ ଗୋଟେ ଘଟଣା କରୁଛି। ସେଦିନ ଯାଇକି ଏମିତି ଯାଉଛି ଆଣିବା ପାଇଁ, ଦେଖିଲା ଯେ ଗୋଟେ ଫଟକିନ ଗୋଟେ ଝିଅଟେ ସେଠି କ'ଣ ବୋଳୁଥିଲା ସେ ଗଛରେ, ଆଙ୍କୁ ଦେଖିକି ଲୁଚିକି ପଳେଇଲା। ଇଏ କି ପାଦ ଶୀଘ୍ର କରି ଜଙ୍ଗଲ ଭିତରେ ଏପଟ ସେପଟ ହେଲେ ଖୋଜିବା ପାଇଁ, ଦେଖିଲା ଆଉ ତାକୁ ପାଇଲେ ନାହିଁ। କିନ୍ତୁ ଆସି ଦେଖିଲା ବେଳକୁ ଯେ ଏଠି ମହୁ ଗୁଡ଼ା ବୋଳା ହେଇଛି ରସ। ସେ କହିଲେ, ଆଉ ଇଏ ବୋଧେ ଦେବୀ କିଏ ହେଇଥିବେ, ସିଏ ମୋତେ କୃପା କରିକି ଅମୃତ ଦେବ ବୋଲି ସିଏ ଏ କଥା କରୁଥିବେ। କିଛି ଭାବିଲାନି, ଫେର ବି ଛେଲି ନେଇକି ଆସିଲା, ଖାଇଲା। କିନ୍ତୁ ଲକ୍ଷ୍ୟ ରହିଲା ଇଏ ଦେବୀଟା କିଏ, ଇଏ ଝିଅଟା କିଏ। ତା ପରଦିନ ଯାଇକି ଛକିକି ରହିଲା, କହିଲା ମୁଁ ଆଜି ଧରିବା ପାଇଁ ପଡ଼ିବ, ଇଏ ଘଟଣା କିଏ କରୁଛି। ଯାଇକି ତା ପରଦିନ ଗଛ ପଛ ଲୁଚିକି ରହିଛି, ସେ ଝିଅଟି ଆସିଲା। ସେ ଝିଅଟି ଆସି ଯେତେବେଳେ ବୋଳିଲା, ଇଏ ଯାଇ ଧରି ପକେଇଲା। କହିଲା, ଆରେ ତୁ କିଏ, ତୁ କିଏ? କହିଲା, ବାବା ମୋତେ ଛୁଅନ୍ତୁ ନା, ଛୁଅନ୍ତୁ ନା, ମୁଁ ଏଇ ପାଖ ଆଖରେ ଗୋଟେ ଆଶ୍ରମର ଝିଅଟେ, ମୋ ବାପା ସାଧୁ ଥିଲେ, ମରିଯାଇଛନ୍ତି, ମୋ ବୋଉ ବିଧବା, ମୁଁ ତାଙ୍କରି ଝିଅ। ଆପଣ ପ୍ରତିଦିନ ଏଠିକି ଆସିକି ଏଇ ଯେଉଁ କଷା ଜିନିଷ ଗୁଡ଼ା ଖାଆନ୍ତି, ତେଣୁ ମୋତେ ଟିକେ କଷ୍ଟ ଲାଗେ, ମୁଁ ସେଇଥିଲାଗି ମୁଁ ମିଠା ରସ ଆଣି ବୋଳିଦିଏ, ଆପଣଙ୍କୁ ଟିକେ ଭଲ ଲାଗିବ ବୋଲି ମୁଁ କରେ। କହିଲେ, ତୁ ମୋତେ ଏତେ ଭଲ ପାଉ? କହିଲେ, ହଁ, ଆପଣଙ୍କର ଏ ଯେଉଁ କଷା ପିତା ଖାଇବା ଦେଖିକି ମୋ ମନରେ ଗୋଟେ ଦୟା ଆସିଛି, ମୁଁ ଏ କଥାଟା କରିଛି। କହିଲା, ତାହେଲେ କର, କିଛି ଅସୁବିଧା ନାହିଁ। କହିଲା, ଗୋଟେ କାମ କରୁନୁ। କହିଲା, କ'ଣ କହୁନାହାନ୍ତି ଆଜ୍ଞା? କହିଲା, ଆଉ ବୋଳିବୁ କାହିଁକି, ତୁ କଂସା ନେଇ ଆସିବୁ, ମୁଁ ନହେଲେ ପିଇ ଦେଇକି ପଳେଇବି। କହିଲେ, ଯଦି ପିଇଦେବେ ଆହୁରି ବଢ଼ିଆ କଥା ବାବା। କହିଲେ, କାଲି ଠିକ୍ ଏତିକି ବେଳକୁ ମୁଁ ଆସିବି, ତୁ କଂସାରେ ଆଣିବୁ, ମୋତେ ଦେବୁ, ମୋର ପିଇଦେବି, ଆଉ ବୋଳିବୁ କାହିଁକି, ମୁଁ ଏତେ ନେବି କାହିଁକି? ସେଇଠୁ ସେ କିଛି ଦିନ ଖାଲି କଂସାରେ ଆଣିଲା, ଇଏ ପିଇଲେ। ସେଇଠୁ ଦିନେ 8-10 ଦିନ ପରେ ବାବା କହୁଛନ୍ତି, କହିଲେ, ଆରେ ମା, ତୋ ତ ବୟସ ଦେଖାହେଉଛି 20-21 ହେଲାଣି, ତୋ ବାହାଘର ତୋ ବୋଉ କେଉଁଠି କରିଦେଉନି? କହିଲା, ବାବା ମୋତେ ଆଉ କିଏ ବାହା ହେବ, ଜଙ୍ଗଲରେ ତ ସବୁ ସାଧୁ ସନ୍ନ୍ୟାସୀ, ଆଉ ବାହା ହେବ କିଏ, କେଉଁଠୁ ପାଇବ, ବର କେଉଁଠୁ ଆସିବ? କହିଲା, ବର ତାହେଲେ ମିଳୁନି। ସେଇଠୁ ରାତିରେ ବାହା ଯାଇ ମନେ ମନେ କହିଲା ଯେ ବର ନ ମିଳୁଛି, ମୋତେ ବାହା ହେଇଗଲେ କ'ଣ ଅସୁବିଧା ହୁଅନ୍ତା? ହଁ, ତା ପରଦିନ ବର ସାହସ ବାନ୍ଧିକି ଗଲା। କହିଲା, ଆରେ ବର ତୋ ବୋଉ ଟିକେ ପଚାରିବୁ, ଏ ସାଧୁ ବାଜି ହେଲେ ଚଳିବ? କହିଲା, ପଚାରିବି କ'ଣ, ସାଧୁ ବାଜି କ'ଣ ମଣିଷ ନୁହଁ? ମୁଁ ତ କହୁଛି ବାହା ହେଲେ ବି ଚଳିବ। ସେଇଠୁ ବାଜି ଲାଜ ଲାଜ ହେଲା। କହିଲା, ମୁଁ ଗୋଟେ କଥା କହନ୍ତି। କହିଲା, କହୁନାହାନ୍ତି, ଖୋଲି କୁହନ୍ତୁ, କ'ଣ ଆଉ ରହିଛି ଆମର ତ ସମ୍ପର୍କ। କହିଲେ, ତୋ ବୋଉକୁ ପଚାରିବୁ, ମୋ ପାଇଁ ହେଲେ ଚଳିବ? କହିଲା, ମୁଁ ଏତେଟା ବୋଉକୁ ଟିକେ ପଚାରିବି। ଆଉ ସେଇଠୁ ସେ ଘରକୁ ଗଲା ମିଛରେ। ମୁଁ ତା ପରଦିନ ଆସିକି ବସିଛି ଲାଜ ଲାଜ ହେଇକି, ବାବା ବି ପହଞ୍ଚିଗଲେ। କହିଲେ, କ'ଣ କହିଲା? ନା ବୋଉ କହିଲା ହଁ, ବୋଉ କହିଲା ହଁ, ଆଉ କହିବୁ ସେ ପୁଅକୁ ଟିକେ ଚୂଳ ଫୂଳ କାଟି ପକେଇବ, ଏଗୁଡ଼ା ଅତି ଅବାଗିଆ ଅବାଗିଆ ଲାଗୁଛି, ଆଉ କାଟି କୁଟି ତ ଦାଢ଼ି ଫାଡ଼ି ଗୁଡ଼ା ଭଲ ଲାଗିବ। କହିଲା, ଆଉ ମୋ କଥା ତ କାଞ୍ଚି ଫାଞ୍ଚି ନାହିଁ, ଯଦି ତମ ସିଆଡ଼େ କାଞ୍ଚି ଫାଞ୍ଚି ଥବ କାଟିବା ପାଇଁ କିଛି ନେଇ ଆସିବୁ, ଏଇଠି ମୁଁ କାଟିକି ଯିବି ଚାହେଁ ଚାହେଁ। ସେଠୁ ଝିଅ ତାର ହସି କହିଲା, ହଉ ମୁଁ କାଲି ଦେଖେ, ଯଦି ମିଳେ ଗୋଟେ ନେଇକି ଆସିବି। ଆଉ ତା ପରଦିନ ସେଠୁ ଝିଅଟି ଆସିଲା। ଇଏ ତାର ଆଗରୁ ଯାଇ ପହଞ୍ଚି, ଆଉ ଧ୍ୟାନ ପର ଧାରଣା ନାହିଁ, ଯାଇ ସେଇଠି ପହଞ୍ଚି ବସିଛି। ସେଠି ଝିଅଟି ହସି ହସି ଆସିଲା, କହିଲା, ବାବା ଆଉ କାଟିବା ଦରକାର ନାହିଁ, ମୋ ବୋଉ କହିଲା ସେ ଥାଉ, ସେଭଳିଆ ପୁଅ ହେଲା କ'ଣ ହେଇଗଲା, ଜଟା ଜୁଟ ଥିଲେ ବି ବାହାଘର ହେବ। କହିଲା, ଯଦି ବାହାଘର ହେବ ଆଉ ଡେରି କାହିଁ, ଆଜି କରିଦେବା। କହିଲା, କେମିତି କରିଦେବା?
କହିଲା, ମୁଁ ତ ସୂତ୍ର ବତେଇବି, ସେଇଥିରେ ବାହାଘର ହେବ। ଯିଏ କହିଲା, ଆମ ଆଡ଼େ ବାହାଘର ତ ଏମିତି ହୁଏ ଯେ ବର ଆଣ୍ଠେଇବ, କନ୍ୟା ତା ଉପରେ ବସିବ, ଗୋଟେ ଶିଳ ଶିଳ୍ପ ଯାହାକୁ କହନ୍ତି ଶିଳଟେ ଥୁଆ ହେବ, ପଥରଟେ, ଆଉ ସେ ପଥରକୁ କନ୍ୟା ଘଷିବ, ସେଥିରୁ ଯେଉଁ କଳା ପାଣି ବାହାରିବ ସେ କଳା ମୁହଁ ବର ମାରିବ। ଆଉ ତାପରେ ବର ତା ପିଠିରେ, ବର ପିଠିରେ କନ୍ୟା ବସିବ, ସାତ ଭେରା ସେ ପଥରକୁ ବୁଲି ଆସିଲେ ସେଠୁ ବର କନ୍ୟା ହେଇଗଲା। ଆଉ କହିଲା ବାଜି ବାଜି, କହିଲା ମୁଁ ଆଣ୍ଠି ପଡ଼ୁଛି, ତୁ ଏବେ ବ। କହିଲା ନା କଳା ବୋଳା ହେଇନି। କହିଲା ଆଣି ବୋଳେ। ସେଠୁ ସେ କଳା କଳା ଆଣିକି ବୋଳିଦେଲା ମୁହଁରେ। ସେଇଠୁ କନ୍ୟା ତାର ବର ପିଠି ଉପରେ ବସିଲା, ଇଏ ଚାରି ଭେରା ସାତ ଭେରା ବୁଲିଲା। କହିଲା ଉଠୁନୁ ଏବେ ଛଅ ଭେରା ଗଣେ, ସାତ ଭେରା, ସାତ ଭେରା ହେଇକି ଯେତେବେଳେ କନ୍ୟା ଓହ୍ଲେଇ ପଡ଼ିଛି, କନ୍ୟା ଜାଗାରେ କିଏ ଛିଡ଼ା ହେଇଛି? ଯେଉଁ କାମଦେବ ଯେଉଁ ଘୋଡ଼ାରେ ଆସିନଥିଲେ, ଯେଉଁ ସୁନ୍ଦର ଯୁବକ, ସେଇ ଛିଡ଼ା ହେଇଛନ୍ତି। ହସିଲେ, କହିଲେ ଆରେ ଏଇଥିରେ ତୁ ବାଜି ହେଇଛୁ, ତୁ ଏକରେ କାମ ଶକ୍ତି ଲୋପ କରିଦେଇଛୁ, ଖାଇବା ଛାଡ଼ି ଦେଇଛୁ, ଆହାର ଛାଡ଼ି ଦେଇଛୁ, ବାଜି କାହିଁ? ବୁଝିଲା କି? ଯେଉଁ ଲାଜ ମାଡ଼ିଥିବ। ତେଣୁ ଯେତେ ବଡ଼ ବାବା ହଉ, ଯେ କାହାକୁ ଜିତି ଯାଇଛି, ଅହଙ୍କାର ଆସିଲେ, ଅହଙ୍କାର ଯଦି ପଳେଇ ଆସିଲା, ମୁଁ ଜିତିଗଲି, ମୁଁ ଜିତିଗଲି, ସେ ଫେର ବି ଖାଲରେ ପଡ଼ିଯିବ। ତେଣୁ ସବୁବେଳେ ଦେଖିବ ତୁମେ ଠାକୁରଙ୍କ ଶରଣାପନ୍ନ ହୁଅ। ତୁମେ ଯେତେ ବଡ଼ ବାବା ହଉ, କିନ୍ତୁ ତୁମେ ନିଜକୁ ମାଛି ବୋଲି ଭାବ, ନିଜକୁ ମଶା ବୋଲି ଭାବ। ମଶକ ରୂପ ଲେଇ ଚଲେଉ ହନୁମନ୍ତା। ଯେ ସବୁବେଳେ ଦେଖିବ ପ୍ରତ୍ୟେକ ଲାଇନ୍ ଲଙ୍କା କାଣ୍ଡରେ ଦେଖିବ ହନୁମାନ ମଶା ରୂପ ନେଇକି ଯାଇଛନ୍ତି। ମଶା ରୂପ କାହିଁକି ନେଲେ? ନା ମଶା ରୂପ ନେଇନାହାନ୍ତି, କିନ୍ତୁ ମଶାଠାରୁ ଆଉ ନିଜକୁ ଆହୁରି ଛୋଟ ମନେ କରିଛନ୍ତି, କେବେ ଅହଙ୍କାର ଆଣିନାହାନ୍ତି। ତେଣୁ ଅହଙ୍କାର ନଥିବା ଲୋକକୁ ହନୁମାନ କୁହାଯାଏ। ହନୁ ଅର୍ଥ ଅହଙ୍କାର, ମାନ ଅର୍ଥ ହେଉଛି ହାଣିଦେବା, ନା ମାନ ଅର୍ଥ ଅହଙ୍କାର, ହନୁମାନ ହାଣିଦେବା। ତେଣୁ ଅହଙ୍କାରକୁ ଯିଏ ବିନାଶ କରିପାରୁଛି ସେ ହେଉଛନ୍ତି ହନୁମାନ। କେବେ ଭାବିବନି ଯେ ହନୁମାନ କେଉଁଠି ଗୋଟିଏ ସେ ଥାଆନ୍ତୁ, ମୁଁ ମନା କରୁନି। ତେଣୁ ଆମ ଭିତରେ ବୁଝିବାକୁ ହେଲେ ଆମେ ଯଦି ପବନ ସୂତ୍ରକୁ ଧରିବା, ଏଇ ପବନ ସୂତ୍ରକୁ ଧରିବା ସହିତ ନିଜ ଭିତରେ ଅହଙ୍କାର ଯଦି ରହିବ ନାହିଁ, ଆଉ ନିଜକୁ ଯଦି ମଶାଠାରୁ ଆହୁରି ଛୋଟ ମନେ କରିବ, ତାହେଲେ ଏଇ ଯେଉଁ ବିବରରେ ଯାଇକି ଗଳି ପାରିବ, ନଚେତ ସେ ଏକାଦଶ ଇନ୍ଦ୍ରିୟ ଭିତରକୁ ପଶିପାରିବ, ବିବର ଭିତରକୁ ଯାଇପାରିବନି। ତେଣୁ ସେଇ କଥାକୁ କହିଛନ୍ତି, 10 ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ, 11 ସୂତ୍ରେ ଯାଏ ପଶି, ତାକୁ କହନ୍ତି ଏକାଦଶୀ ବା ତାକୁ ବ୍ରହ୍ମଜ୍ଞାନୀ କୁହାଯାଏ, ତାକୁ ବ୍ରହ୍ମଦ୍ରଷ୍ଟା କୁହାଯାଏ। ଅଦ୍ୱୈତ ବ୍ରହ୍ମ ସେଇ ଅଦ୍ୱୈତ ବ୍ରହ୍ମଜ୍ଞାନୀ ସେଇମାନଙ୍କୁ କୁହାଯାଏ ଯେ ସେ ବିବର ଭିତରେ ପଶିଛନ୍ତି। ତେଣୁ ବିଶେଷ କରି ସଂସାରୀ ଲୋକଙ୍କୁ ଏତେ ବୁଝେଇବା ଆବଶ୍ୟକ ନୁହେଁ। ଇଏ ବହୁତ କଥା ଯେ କି ସଂସାର ଲୋକ ବୁଝିପାରିବେ ନାହିଁ। ତେଣୁ ସଂସାର ଲୋକଙ୍କ କତିରୁ ଦୂରେଇ ରହିବା ପାଇଁ ମୁଁ କହୁନି। ଯେଉଁମାନଙ୍କର ପ୍ରଗାଢ଼ ଇଚ୍ଛା ଅଛି, ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ସେଇମାନଙ୍କ ପାଖରେ କହିବ ବୋଲି ଅଛାନ୍ଦ ଲେଖା ହେଇଛି ଯେ ତମେ ମୂଢ଼ ଆଗରେ ଏକଥା କହିବ ନାହିଁ, ଅଜ୍ଞାନୀଙ୍କ ଆଗରେ ଏକଥା କହିବ ନାହିଁ। ମୂଢ଼ ଅଜ୍ଞାନୀଙ୍କ ଆଗରେ ଏକଥା କହିଲେ ତୋତେ ଅପରାଧ ହେବ। କିନ୍ତୁ ସେ ତ ବହିରେ ଲେଖିଦେଇଛନ୍ତି, ଆଉ କହିବା ପାଇଁ ରହିଲା କେଉଁଠି? ଯିଏ ବହିରେ ଲେଖିଦେଇଛନ୍ତି ଆଉ ଲୁଚେଇଲେ କ'ଣ? କିନ୍ତୁ ନା ଲୁଚେଇଛନ୍ତି ଏଇଆ, ଅର୍ଥାତ୍ ତମେ ଯେଉଁ ଜ୍ଞାନଟାକୁ ବୁଝିପାରୁଛ ତାକୁ ଯେଉଁମାନେ ଅଜ୍ଞାନୀକୁ ବୁଝେଇବା ଦରକାର ନାହିଁ। ତମେ ତମ ଜାଗାରେ ବସ, ଯିଏ ବୁଝିବା ଲୋକ ଆସି ପହଞ୍ଚିବ। କିନ୍ତୁ ଜ୍ଞାନଟାକୁ ଯଦି ତୁମେ ଟଙ୍କା ପଇସା ଯଶ ଏଥିରେ କେଉଁଠି ବ୍ୟବହାର କରିବ ନାହିଁ। ବହୁତ ଲୋକ ଜାଣିଦେଇକି ଇଆଡ଼ୁ ସିଆଡ଼ୁ କହି କିଛି ରୋଜଗାର କରିଦେଉଛନ୍ତି, ସେ ସେଇଠି ରହିଲେ। ତେଣୁ ମାୟା କୁମ୍ଭୀରର ବହୁତ ମାୟା ରୂପ ଅଛି, ସେ ତୁମକୁ ଖସେଇ ଦେବ। ହଁ, ଥାଉ ଆଜି। ଜୟ ଶ୍ରୀରାମ।